ବଢ଼ିଲା ବାଲେଶ୍ୱର ସସ୍ପେନ୍ସ। ବିଜେଡିରୁ ପ୍ରାର୍ଥୀ ହେବେ କି ଲେଖାଶ୍ରୀ? ପ୍ରତାପ ଷଡ଼ଙ୍ଗୀ କହିଦେଲେ ଏଭଳି କଥା। ବାଲେଶ୍ୱର ଲୋକସଭା ଆସନରେ ବିଜେପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ ଭାବେ ରିପିଟ୍ କରିଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାହା ଏଯାଏ ସସ୍ପେନ୍ସ ଭିତରେ ରହିଛି। ତେବେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ବାଲେଶ୍ୱର ଆସନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ଲେଖାଶ୍ରୀଙ୍କୁ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଯଦିଓ ଶାସକ ଦଳ ପକ୍ଷରୁ ରବୀନ୍ଦ୍ର ଜେନା ବାଲେଶ୍ୱର ଲୋକସଭା ଆସନରୁ ପୂର୍ବରୁ ସାଂସଦ ଭାବେ ନିର୍ବାଚିତ ହୋଇସାରିଛନ୍ତି, ତେବେ ସେ 2019ରେ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେଣୁ ବିଜେଡି ଏଥର ହୁଏତ ଆହୁରି ସତର୍କତାର ସହ ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେବାକୁ ଚାହୁଁଛି। ଆଉ ଏହାରି ଭିତରେ ଗତକାଲି ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରେ ସାମିଲ ହୋଇଥିବାରୁ ଦଳ ତାଙ୍କୁ ଏଠାରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। କାରଣ ଲେଖାଶ୍ରୀ ପ୍ରାର୍ଥୀ ହେଲେ ସେ ବହୁ ସଂଖ୍ୟାରେ ବିଜେପି ଭୋଟକୁ ପ୍ରଭାବିତ କରିପାରନ୍ତି। ତେଣୁ ବିଜେଡି ଯଦି ଲେଖାଶ୍ରୀଙ୍କୁ ଏଠାରୁ ପ୍ରାର୍ଥୀ କରୁଛି, ତାହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଏହା ଅସୁବିଧା ସୃଷ୍ଟି କରିବ ବୋଲି କୁହାଯାଉଛି। ହେଲେ ଏହି ଚର୍ଚ୍ଚା ଭିତରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ବିଜେଡି ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତାପ କହିଛନ୍ତି କି ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି, ତେଣୁ ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ହେବ। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ନେତାମାନେ ଆସିବେ। ତେଣୁ ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ସେ ଜିତିବେ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
କର୍ତ୍ତୃପକ୍ଷ ସ୍ଥିର କରିବେ। ଆମେ ଯୋଗୀ ଆଦିତ୍ୟନାଥ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହଜୀ, ନଡ୍ଡାଜୀ, ଏମାନେ ସବୁ ଆସିବେ।
ଗତଥର ଆପଣ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ବି ଆସିଥିଲେ, ଏଥର ସେମିତି?
ଏଥର ବି ଆସିବାର ଅଛି। ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି।
ଯଦି ବିଜେଡି ଗୋଟେ ମହିଳା ପ୍ରାର୍ଥୀକି କରୁଛି ସାଂସଦ, ଆପଣଙ୍କ ସହିତ ଲଢ଼େଇ ହେବ, କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ଯଦି ସାଂସଦ ପ୍ରାର୍ଥୀ କରିବ?
ହଁ, ପ୍ରାର୍ଥୀ କରିବ।
ସାଂସଦ ଜନତା କରିବେ କାହା?
ସେ ଯଦି ପ୍ରାର୍ଥୀ କରିବା ହେବ ଗୋଟେ ମହିଳାକୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ନାଇଁ, କିଛି ସେମିତି ଚ୍ୟାଲେଞ୍ଜ ନାହିଁ। ଫରକ ଆଉ କ'ଣ? ଯଦି ଗତଥର ବି ଦେଇଥିଲେ ଜଣେ ଟାଣୁଆ ନେତାଙ୍କୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମଙ୍କୁ। କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ।
ତେବେ ଏସବୁ ଭିତରେ ବଡ଼ କଥା ହେଉଛି ଯେ ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡି କେବେ ପ୍ରାର୍ଥୀ ଘୋଷଣା କରୁଛି ଆଉ ଦଳ କାହା ନାଁରେ ମୋହର ମାରୁଛି। କାରଣ ଏଠାରେ ଶାସକ ଦଳ ଯଦି ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରୁଛି ଆଉ ରବୀନ୍ଦ୍ର ଜେନା ତାଙ୍କୁ ସମର୍ଥନ କରୁଛନ୍ତି, ତେବେ ଏହା ବିଜେପି ପାଇଁ ଭାରି ପଡ଼ିପାରେ। କିନ୍ତୁ ପ୍ରତାପଙ୍କ ବୟାନରୁ ଏକଥା ସ୍ପଷ୍ଟ ହୋଇଛି ଯେ ତାଙ୍କ ପାଇଁ ପ୍ରଚାର କରିବାକୁ କେନ୍ଦ୍ରୀୟ ନେତାଙ୍କ ସହ ବିଜେପିର ହେଭିୱେଟ୍ ମାନେ ଆସିବେ। ତେବେ ଏସବୁ ଭିତରେ ବିଜେଡି ବାଲେଶ୍ୱରରେ କାହାକୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.